ନିଦ ଭାଙ୍ଗିଲା ବେଳକୁ ଦିନ 11ଟା ହେଇଯାଇଥିଲା। ବୋଉଠୁ ସୋଦା ଶୁଣି ପେଟ ଭରିଲାନି ଯେ ଥୋବରା ମୁହଁରେ ଯାଇଥିଲୁ ଇଟିଲି ଘୁଗୁନି ଖାଇବା ପାଇଁ। ଏମାନେ ସବୁ ଖାଇକି ପେଟ ଫୁଲ ହେଲେ ମୋ ପ୍ଲେଟରେ କିଛି ଶେଷକୁ ଦହି ପାଣି ପିଇକି ଆସିଲି। ଘରକୁ ଆସି ଦେଖା ତ ମୋ ସ୍ୱାମୀ ଦୁବାଇରୁ ହାର ପଠେଇଛନ୍ତି, ସେଇଟା ବି ପୁଣି 24 କ୍ୟାରେଟ। ଆଲୋ, ହାର ମତେ କିଏ ଦବ? ମୁଁ ମେସୋରୁ ଅର୍ଡର କରିଥିଲି ଆମ ଘର ପାଖ ମିଲି ଆଣ୍ଟି। 200 ଟଙ୍କାରେ ଶସ୍ତା ହାର ଦେଖିଲି ତ ରାତି ଅନିଦ୍ରା ହେଇକି ଅର୍ଡର କରିଦେଲି। ହାର କଥା ପଛରେ ଥାଉ, ମୋ ପେଟ ପୂଜା ଆଗ ହଉ। ରୋଷେଇ ଘରୁ ଗଲା ବେଳକୁ ଆମ ପୁଅ ଆଜି ରୋଷେଇ କରୁଥିଲା। ମତେ ଯାହା ଲାଗୁଛି, ଆମ ପୁଅକୁ ଯେତିକି କାମ ଜଣା, ତା ମାଇକିନା ଘରକୁ ଆସିଲେ ଗୋଡ ଉପରେ ଗୋଡ ପକେଇ ଖଟରେ ବସେ। ଆମ ଝିଅକୁ ରୋଷେଇ ଜଣା ନାହିଁ ବୋଲି ଆମ ପୁଅକୁ ଦେଖି ଈର୍ଷା କରୁଛି।
ପୁଅ ପିଲାଟା ହେଇକି ମାଇକିନାଙ୍କ ଭଳିଆ ରୋଷେଇ ଘରେ ପଶିକି ରୋଷେଇ କରୁଛି।
ତୁ ଝିଅ ପିଲାଟା ହେଇକି କଣଟା କରୁଛୁ ମତେ କହିଲୁ? ତୁ ତ କିଛି କରୁନୁ, ରୋଷେଇ ଘର ତ ମାଡୁନୁ, ଖାଲି 12ଟା ଯାଏ ଶୋ। ମୁଁ ତ ରୋଷେଇ କରିଦେ, ତୁ ଖାଇବୁ ଆଉ।
ଠିକ ସତ କଥା କହିଲୁ, ମୁଁ ହୃଦୟର କଥା କହିଦେଲୁ। ଏତେ ସତ କଥା କହିଥିଲା। ପୃଥିବୀ ଓଲଟି ଯିବ ପଛକେ ଆମ ଝିଅ ରାତିରେ ସ୍କିନ୍ କେୟାର ନ କଲେ ଶୁଏ। ଗୋଟେ ନୂଆ ଫେସ୍ ୱାଶ ଆଗରୁ କିଣିକି ଥୋଇଛି, ହେଲେ ପୁରୁଣା ଠାରୁ ଲୋଭ ଯାଉନି। କହୁଛି ଏଇଟାକୁ ଆଉ 3 ଦିନ ମୁହଁ ଲଗେଇବି। କାଠି ଗୋଟେ ଆଣୁଛି, ଖୋଳି ଖୋଳି ଲଗେଇବ, କୋଉଠି ଲାଖି ହେଇଥିବ। ଆଉ କାହିଁ କିଣିବ, ବର୍ଷେ ଯାଏଁ ଯିବ।